ମନା କଲା ପରେ ବି ଶୁଣିଲାନି ଡିଜେ ବାଲା। ଡିଜେ ସାଉଣ୍ଡରେ ଚାଲିଗଲା ମହିଳାଙ୍କ ଜୀବନ। ପ୍ରୋସେସନ କରି ନାଚୁଥିଲେ, ମହିଳାଙ୍କୁ ମାରିଦେଇ ଚାଲିଗଲେ। ଘରେ ଥିଲେ ହାର୍ଟ ପେସେଣ୍ଟ, ବାହାରେ କମ୍ପୁଥିଲା ଡିଜେ ସାଉଣ୍ଡ। ଫୁଲ୍ ଭଲ୍ୟୁମ୍ ସାଙ୍ଗକୁ ମଝିରେ ମଝିରେ ପୁଣି ବିକଟାଳ ଶବ୍ଦ। ଘର ପାଖରେ ଡିଜେ ଗାଡ଼ି ପହଞ୍ଚିବା ମାତ୍ରକେ ପରିବାର ଲୋକେ ଏନେଇ ଡିଜେ ବାଲାଙ୍କୁ କହିଲେ ଆଉ ଭଲ୍ୟୁମ୍ କମ୍ କରିବାକୁ ଅନୁରୋଧ ବି କଲେ। ହେଲେ ଏତେ ପରେ ବି ଶୁଣିନଥିଲା ଅମାନିଆ ଡିଜେ ବାଲା। ଏମିତିକି ପ୍ରୋସେସନ କରି ନାଚୁଥିବା ବର ପକ୍ଷ ମଧ୍ୟ ବୁଝିନଥିଲା। ସମସ୍ତଙ୍କର ଥିଲା ଗୋଟିଏ ଜିଦ୍, ଡିଜେ ବାଜିବ, ତାହା ପୁଣି ଫୁଲ୍ ଭଲ୍ୟୁମ୍ରେ। ଶେଷରେ ଯେଉଁ କଥାକୁ ନେଇ ପରିବାର ଲୋକେ ଭୟ କରୁଥିଲେ ସେଇଆ ହିଁ ହେଲା। ଘରେ ଥିବା ସେଇ ମହିଳା ହାର୍ଟ ପେସେଣ୍ଟ ଜଣଙ୍କ ଜୀବନ ଚାଲିଗଲା। ଜଣକ ଘରେ ବିବାହର ସାହାନାଇ ବାଜୁଥିଲା, ଅନ୍ୟ ଜଣକ ଘରୁ କୋକେଇ ଉଠିଲା।
ଆଜ୍ଞା, ହେଟା ଡିଜେ ଲଗାଲେ ଆଜ୍ଞା, ଡିଜେ ଗାଡ଼ି ବିହାରଟା ଯେ ଡିଜେ ବାଲାକେ ମନା କଲା ଆର୍ ତମେ ଏଇଟା ଡିଜେ ଗାଡ଼ି ନି ଲଗ, ମୁଇଁ କୁଦଉଛେଁ ବୋଇଲା। ଡିଜେ ବାଲା ଲଗେଇଦେଲା, ପୁଡ଼ିଆ ଖାଇଗଲା ଆରୁ ହେଟା ଲଗେଇଦେଲା ଆଜ୍ଞା, ସେନ୍ସଲେସ୍ ହେଇଗଲା। ସେନ୍ସଲେସ୍ ହେଲା, ଘରର ଲୋକ ସଙ୍ଖଲା ବଲ୍ଲା କରିକି ହସ୍ପିଟାଲ ନେଲେ। ହସ୍ପିଟାଲ ନେଲେ, କିନ୍ତୁ ହସ୍ପିଟାଲ ବାଲା ବୋଲା ମୁଇଁ ନି ପାରେ ବୋଲା, ବଲାଙ୍ଗୀର ଲେଖିଦେଲା। ବଲାଙ୍ଗୀର ବାଲା ଗଲା, ମୁଇଁ ନି ପାରେ ବୋଲା, ହେମନ୍ତ ମୋହନିକା ଆଜ୍ଞା ହେନେ ଜୀବନ ପଲେଇଗଲା।
ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପାଟନାଗଡ଼ ସହରରେ। ଡିଜେ ସାଉଣ୍ଡ ପାଇଁ ବ୍ରହ୍ମପୁରାର ଲୋଚନା ବାହୁଙ୍କ ଜୀବନ ଯାଇଥିବା ନେଇ ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଗତ ଶୁକ୍ରବାର ମଧ୍ୟାହ୍ନ ସମୟରେ ନାତୁଣୀକୁ ଗାଧୋଇ ଦେଉଥିଲେ ଲୋଚନା। ଏହି ସମୟରେ ପଦାରେ ଏକ ଡିଜେ ଗାଡ଼ି ବିବାହ ପ୍ରୋସେସନରେ ଗର୍ଜନ କରୁଥିଲା ଏବଂ ଗାଡ଼ିର ପଛେ ପଛେ କିଛି ମହିଳା ମଧ୍ୟ ନାଚି ନାଚି ଆସୁଥିଲେ। ଲୋଚନା ହୃଦରୋଗରେ ପୀଡ଼ିତ ଥିବାରୁ ଡିଜେ ବନ୍ଦ କରିବାକୁ କହିଥିଲେ, କିନ୍ତୁ କେହି କିଛି ଶୁଣିନଥିଲେ। ଯେଉଁ କାରଣରୁ ଘଟଣାସ୍ଥଳରେ ହିଁ ସେ ଅଚେତ ହୋଇପଡ଼ିଗଲେ, ଯାହାକୁ ଦେଖି ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ପାଟନାଗଡ଼ ମେଡିକାଲକୁ ନେଇଥିଲେ। ସେଠାରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବଲାଙ୍ଗୀରର ଭୀମଭୋଇ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା।
ସେ ଡିଜେ ବାଜିଗଲା ଯେ ତା ଧମକେ ହିଟି ପଲେ ପରେ ଆରୁ ତାକର୍ ମୁଡ଼୍ ହେଟା ହେଇଗଲା ଯେ ଏଥି ଧମକ ଆର୍ ହୋସ୍ ନି ଆଏଲାନ।
ହେଲେ ଆଗେ ବି ବଢ଼ିଆ।
ଆଗଲି ବି ବଢ଼ିଆ ଥିଲେ। ସବୁ ସବୁ ଭଲ୍ ଥିଲେ ତାଏଲ୍।
ଜୁଆନ ଥିଲେ ତାହେଲେ?
ଜୁଆନ୍ ଥିଲେ ତାଏଲ୍।
ଯେ ସେ ମନା ବି କରିଗଲେ ପରେ ଗୋ ଡିଜେ ବଜା?
ହଏ, ମନା ବି କଲେ, ନି ମାନଲେ ଆର୍ ଡିଜେ ବଜାଜିଲେ କାଁ କରବ?
ଏଇଟା ସୁଚା ସୁଚା ଗୋଟେ ଜୀବନ ପଡ଼ିଗଲା।
ହଁ, ହାତ ହାତରେ ଜୀବନ ଗୁଟେ ଏଇଟା ପଲେଇଗଲା।
କାଲି ଗୋଟେ ବିହା ଥିଲା, ସେମାନେ ପାନ୍ ପଲଟେ ଆସିଥିଲେ। ଏଇଟା ଦିନର 11, 11:30 ବଜେ। ତାପରେ ସେଇ ଜାଗାରେ ଏକା ରଖିଥିଲେ ଡିଜେ। ଡିଜେ ରଖିଲା ପରେ ସେମାନେ ବଜାଲେ। ବଜାଲା ପରେ ତାକେ ଟିକେ ଭର ନି ଲାଗିଥିବା, ସେଥିର୍ଲାଗି ସେମାନେ ମନା କଲେ ଯେ ଡିଜେ ଏଇ ଜାଗାରେ ଏତ୍କି ସାଉଣ୍ଡରେ ନି ବଜା ଆର୍ ଏଇଟା ଡିଜେ ଫିଜେ ନି ବଜା ବୋଲିକରି। କିନ୍ତୁ ବାରମ୍ବାର ସେ କହିଲା ପରେ ବି ସେ ଡିଜେ। ସେମାନେ ହେଉଛନ୍ ଯୋଡ଼େ ଗରିବ ପରିବାର, ପ୍ରତିପୋଷଣ କରବା ସେ ଏକଲା ହିଁ ପ୍ରାୟରେ ଚଲି ଯାଉଥାଏ ତାଙ୍କର ପରିବାରକେ। ସେଥିର୍ଲାଗି ଆମେ ସରକାର ତରଫରୁ କିଛି କ୍ଷତିପୂରଣ ଦେବା ଲାଗି ତାର ମାନେ ଆନ୍ଦୋଳନ କରିଥିଲୁ।
ଗାଁକୁ ଲୋଚନାଙ୍କ ଶବ ଆସିବା ପରେ ବଲାଙ୍ଗୀର କଣ୍ଟାବାଞ୍ଜି ରାସ୍ତାକୁ ସ୍ଥାନୀୟ ଲୋକେ ବନ୍ଦ କରିଥିଲେ। ବ୍ରହ୍ମପୁରଠାରେ ଶବକୁ ରଖି ଆନ୍ଦୋଳନ କରିଥିଲେ। କ୍ଷତିପୂରଣ ସହ ଅଞ୍ଚଳରେ ସମ୍ପୂର୍ଣ୍ଣ ଡିଜେ ବନ୍ଦ କରିବାକୁ ଦାବି କରିଥିଲେ। ଯାହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ସହ ତହସିଲଦାର ରେଡ୍କ୍ରସରୁ 10,000 ଟଙ୍କା ଦେବା ପରେ ଶବ ସତ୍କାର କରାଯାଇଥିଲା। ପାଟନାଗଡ଼ରୁ କରୁଣାକର ବୁଡେଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।